ହ୍ୟାଲୋ ଗାଇଜ୍, ମୁଁ ଦେବୀ ଧରିତ୍ରୀ ଲାଇଭ୍ର ବ୍ରାଣ୍ଡ ନ୍ୟୁ ଶୋ ସିନେ ଚର୍ଚ୍ଚାକୁ welcome କରୁଛି। ତେବେ ସିନେ ଚର୍ଚ୍ଚାରେ ଆମେ ଏମିତି କିଛି କଥା ହେବା ଯାହାକି ସିନେମା ଉପରେ ବେଷ୍ଟ ଥିବ। ଆଣ୍ଡ ଆମେ ଆଜି ଯେଉଁ କଥା ହେବା ସିନେ ଚର୍ଚ୍ଚାରେ, ସେଟା ରହିବ ଭାରତ ଫିଲ୍ମ ଉପରେ। ତେବେ ଭାରତ ଫିଲ୍ମ ସବୁ ବର୍ଷ ଇଦ୍ ଭଳି ସଲମାନ ଖାନଙ୍କର ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏଇଟା ହେଉଛି ଗିଫ୍ଟ। ପ୍ରଥମ ଦିନରେ ହିଁ ଫିଲ୍ମର ବ୍ୟବସାୟ ବହୁତ ବଢ଼ିଆ ରହିଥିବା ବେଳେ ଏବେ ଭୁବନେଶ୍ୱରବାସୀଙ୍କର କ'ଣ ରହିଛି ସେଇ ଫିଲ୍ମକୁ ନେଇକି ରିଆକ୍ସନ୍, ଆସନ୍ତୁ ଜାଣିବା।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଭାଇଙ୍କ ମୁଭି ଯେହେତୁ ସୁପର ଡୁପର ହିଟ୍ ହେବ।
ଏକ୍ସାଇଟେଡ଼ ତ ବହୁତ ଅଛି, କାହିଁକିନା ପ୍ରତିବର୍ଷ ଇଦ୍ରେ ସଲମାନ ଖାନଙ୍କର ଯାହା ବି ଅଛି କୌଣସି ମୁଭି ଗୋଟେ ଆସେ, ଆଉ ଯେଉଁଟା ବି ଭଲ ବି ହେଇଥାଏ।
मैं तो बहुत ज़्यादा एक्साइटेड हूँ स्लो मोशन गाना के लिए।
ବହୁତ ଏକ୍ସାଇଟେଡ୍, ବହୁତ ବହୁତ।
ଆଉ ସଲମାନ ଖାନକୁ ବଡ଼ ପର୍ଦ୍ଦାରେ ଦେଖିବାକୁ ବହୁତ ହି ଏକ୍ସାଇଟେଡ୍ ପାଇଁ ଆଜି ମୁଁ ଛୁଟି ନେଇକି ଅଫିସରୁ ଦେଖିବାକୁ ଆସିଛି।
ତ ସେଥିପାଇଁ ଟିକେଟ୍ ଆଜି ବି ଟିକେଟ୍ ମିଳୁନଥିଲା, ଏମିତି ବ୍ଲାକ୍ରେ ଟିକେଟ୍ ନେବାକୁ ପଡ଼ିଲା।
ଆଉ ଏଠି ବି ମାହୋଲ ପୁରା ଭରିକି ଅଛି।
ପୂର୍ବରୁ ସବୁ ଫିଲ୍ମ ଥିଲା ତାଙ୍କର, କିଛିଟା ଫ୍ଲପ୍ ହେଇଥିଲା, କିଛିଟା ସୁପରହିଟ୍ ହେଇଥିଲା। ତେବେ ଭାରତ କ'ଣ ହେବ ବୋଲି ଭାବୁଛନ୍ତି?
ତ ଏଇଟା ବି ଆମେ ଭାବୁଛୁ କି ହଁ, ଏଇଟା ବି ଭଲ ହେଇଥିବ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ବି ଅଛୁ। ତ ମୁଭିର ଟ୍ରେଲର ବି ଦେଖିଥିଲୁ, ଯେଉଁଟାକି ଭଲ ଲାଗିଥିଲା।
ଆଉ ଲୋକଙ୍କ ମନରେ ବି ବହୁତ ଉତ୍ସାହିତ ଅଛି ଯେ ମୁଭିଟା ସୁପରହିଟ୍ ଅଲରେଡ଼ି ହେଇସାରିଛି ମୁଁ ଭାବୁଛି।
ଭାରତ ତାର ଆଜି ମୁଁ ରେଟିଂ ଦେଖିଲି କେତେ 8, IMDb ଦେଇଛି 8 ଆଉଟ୍ ଅଫ୍ 10। ସୋ ମୋତେ ଲାଗୁଛି କି ସେଇଟା ଭଲ ଥିବ।
गाने में ही फिदा हो गया आप?
गाने में एकदम, अभी आज भी देखूंगा और देखता हूँ मैं कितना दिन देखता हूँ। बहुत ज़्यादा एक्साइटेड हूँ। स्लो मोशन में मैं भी स्लो मोशन में देखूंगा।
ଆଚ୍ଛା, ତେବେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆଗ ମୁଭି ଗୁଡ଼ାକ ଭଳିଆ ଫ୍ଲପ୍ ହେବ ନା ଏଥର ମାନେ ଭଲ ହେବ?
ମୁଁ ଭାବୁଛି ଏ ମୁଭିଟା ବହୁତ ହିଁ ଭଲ ହେବ, ଯେହେତୁ ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ମୁଁ ଆଉ କିଛି ବି କହିପାରିବିନି, ମୁଁ ବହୁତ ଏକ୍ସାଇଟେଡ଼ ଅଛି।
तो भाई, जो जोड़ी है सलमान भाई और कैटरीना कैफ का, वो कैसा लगता है आपको?
वो तो है ही, कैटरीना और सलमान की तो नंबर 1 जोड़ी है।
बहुत ही एक्साइटेड है हम।
अच्छा, मूवी से क्या एक्सपेक्ट रखेंगे कि ब्लॉकबस्टर होगा या फ्लॉप होगा?
100% ब्लॉकबस्टर होगा।
ଆଚ୍ଛା, ତାହେଲେ ଯେଉଁ ମାନେ କେତେ ଏକ୍ସପେକ୍ଟେସନ୍ସ ତାହେଲେ ଏତେ ଅଛି, ଯଦି ଫିଲ୍ମ ଖରାପ ଲାଗିଲା କ'ଣ କହିବେ?
ବିଲକୁଲ ନାହିଁ, ସଲମାନ ଖାନକୁ ଦେଖିଲେ ସବୁ ପଇସା ବସୁଲ ହେଇଯାଏ।
କ୍ୟାଟ୍ରିନା ଅବଭିୟସଲି ସେ ତ ମାନେ କ'ଣ ବେଷ୍ଟ ଆକ୍ଟର କହିଲେ ଚଳିବ ସଲମାନ ଖାନ। କଟ୍ରିନା କୈଫର ଆକ୍ଟିଂ ତ ପ୍ରାୟ ଯେତେ ତାର ମୁଭି ଅଛି ତାଙ୍କର ବହୁତ ଭଲ ଯାଇଛି।
ମାନେ କିଛି ବର୍ଷ ପୂର୍ବରୁ ଦେଖିବାକୁ ମିଳିଥିଲା କିଛିଟା ଯେଉଁ ଆସିଥିଲା ଟ୍ୟୁବ୍ ଲାଇଟ୍ ହଉ କିମ୍ବା ମାନେ ଆଉ କିଛି ଫିଲ୍ମ ତାଙ୍କର ଫ୍ଲପ୍ ହେଇଥିଲା, ତା ବିଷୟରେ କ'ଣ କହିବେ?
ନା, ଯାହା ଜାଣିଛି ଭାରତ ମୁଭି ବହୁତ ଭଲ ହେଇଛି, ଆଉ ଯେହେତୁ କ୍ୟାଟ୍ରିନା କୈଫ ପୁଣି ସେ ରିଟର୍ନ କରିଛନ୍ତି, ତ ସେଇ ଏକ୍ସାଇଟିଂ ପାଇଁ ଆମେ
କିନ୍ତୁ ଏଟାର ଷ୍ଟୋରି ଲାଇନ୍ଟା ଗୋଟେ କ'ଣ the journey of a man with a nation ଅଛି, ତେଣୁ ସେଇଟା କେମିତି ଟ୍ରେଲରରେ ତ ଆମକୁ ବହୁତ ଭଲ ଲାଗିଛି ଦେଖିବାକୁ କେମିତି ପିକ୍ଚରଟା ଅଛି।
ତ ଏମାନେ ଥିଲେ କିଛି ଫ୍ୟାନ୍ସ ଯେଉଁମାନେ ଏପର୍ଯ୍ୟନ୍ତ ମୁଭି ଦେଖି ନାହାନ୍ତି ଆଣ୍ଡ ଥିଏଟର ବାହାରେ ଅପେକ୍ଷା କରି ରହିଛନ୍ତି। ତେବେ ଚାଲନ୍ତୁ ଆଉ କିଛି ଫ୍ୟାନ୍ସ ମାନଙ୍କ ପାଖକୁ ଯିବା ଯେଉଁମାନେ ଫିଲ୍ମ ଦେଖି ସାରିଛନ୍ତି, କ'ଣ କହୁଛନ୍ତି ସେମାନେ, ଆସନ୍ତୁ ସେମାନଙ୍କଠୁ ଶୁଣିବା। ତେବେ ଭାଇ, ଧରିତ୍ରୀ ଲାଇଭକୁ welcome କରିବି। ଭାରତ ମୁଭି କେମିତି ଲାଗିଲା?
ଭାରତ ମୁଭି ଯେତେ ମୁଭି ଆଜି ଯାଏଁ ଆସିଛି ସବୁଠୁ ବେଷ୍ଟ।
ଆଚ୍ଛା, ଭାରତ କେମିତି ଲାଗିଲା?
ଭଲ ଲାଗିଲା।
ଓଭରଅଲି ଭଲ ହେଇଛି, କିନ୍ତୁ କହିପାରିବା ଗୋଟେ ଏକ୍ସଟେଣ୍ଟରୁ ସଲମାନ ଖାଁ ଯେହେତୁ ଅଛି we expect ମୋର୍, କିନ୍ତୁ ସେତେଟା ହେଲାନି, ଟ୍ୟୁବ୍ ଲାଇଟ୍ ଭଳିଆ ଟିକେ, କିନ୍ତୁ ଓଭରଅଲି ଫିଲ୍ମଟା ଭଲ ଥିଲା ବୋଲି କହିପାରିବା।
ଯେଉଁ ଭାରତର ଯେଉଁ ଏକ୍ସପେକ୍ଟେସନ୍ସ ଥିଲା ସେଟା ଫୁଲଫିଲ୍ ହେଲା ନା କିଛି କମିଲା?
ଫୁଲଫିଲ୍ ହେଲା, ଆଉ ଟିକେ ଜଷ୍ଟ କମିଗଲା।
ଇଦ୍ ମାହୋଲକୁ ସାଟିସ୍ଫାଏ କରିପାରିଲାନି ଆମକୁ।
ମାନେ କମିଲା, କେଉଁଠି କମିଲା?
ଲାଷ୍ଟ ଏଣ୍ଡିଙ୍ଗକୁ ଟିକେ କମିଯାଉଛି। ଆଉ
ଇଦ୍ରେ ଯେମିତି ଆମେ ଗୋଟେ ଅଲଗା ପ୍ରକାର ମାହୋଲ ଖୋଜୁଥିଲୁ, ରଜ ମାହୋଲ ଭଳି, we expect କି ଇଦ୍ରେ ବି ଭଲ ହେବ, but that much we can not expect.
ଆଚ୍ଛା, ତାହେଲେ ଏଣ୍ଡିଂରେ ଟିକେ ପାଣିଚିଆ ହେଇଯାଇଛି। ତେବେ ସଲମାନ ଆଉ କ୍ୟାଟ୍ରିନାଙ୍କ ଯୋଡ଼ି ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗିଲା।
ସେ ଯୋଡ଼ି ତ ହିଟ୍ ସବୁବେଳେ। ଆଉ
ସଲମାନ କ୍ୟାଟ୍ରିନା କେମିଷ୍ଟ୍ରି ତ
ସଲମାନ ଖାନର କ୍ୟାଟ୍ରିନା ବହୁତ ଖୁସି।
ଫିଲ୍ମ ସୁନୀଲ ଗ୍ରୋଭରଙ୍କ କମେଡି?
ଏଥର ଭଲ ରହିଛି।
ବହୁତ ଭଲ, ସେ ତ ନମ୍ବର 1 କମେଡ଼ିଆନ୍।
ତାଙ୍କ କମେଡି ଟାଇମିଂ କମେଡି ପୁରା କ୍ଲାସ୍ କମେଡି।
ସେ ବି ବହୁତ ହସେଇଛନ୍ତି ଏଥର ମୁଭିରେ। ଓଭରଅଲି ଭଲ ହେଇଛି କମେଡି।
ଆଚ୍ଛା, ଆଉ ଆକ୍ସନ୍ ସିନ୍ କେମିତି?
ଭଲ ଅଛି, ବହୁତ ଆକ୍ସନ୍ ସିନ୍ ଅଛି, ଭଲ ଅଛି।
ଆକ୍ସନ୍ ସିନ୍ ବି ମସ୍ତ ଥିଲା, ଯେଉଁ ସ୍ପେଶାଲି ଫାଇଟ୍ ଯେଉଁ ଗୋଟେ ମେସେଜ୍ ଥିଲା।
ଗୋଟେ ବାପ ପୁଅ ଉପରେ ଷ୍ଟୋରି, ବା ଯେମିତି କେମିତି ପୁଅ ଯେମିତି ଘରର ରେସ୍ପନ୍ସିବିଲିଟି ନେଇକି ବାପର ସବୁଠୁ ହେଡ଼୍ ଘରର କିଏ? ବାପା। କିନ୍ତୁ ବାପା ଗଲା ପରେ ଯେମିତି ପୁଅ ଯେମିତି ରେସ୍ପନ୍ସିବିଲିଟି, ସେଇଭଳିଆ ଯେତେବେଳେ ରେସ୍ପନ୍ସିବିଲିଟି ନେଇକି ସବୁ କାମ କରୁଛି, ସେଟା ହେଲା ଭାରତ ଷ୍ଟୋରି।
କି ଯେଉଁଟା ଟକ୍ରେ କଥା ହେଇପାରିବ ସେଇଟା ୱାର୍ରେ ନାହିଁ, ସେଇଟା ବହୁତ ଭଲ ଥିଲା।
ସଙ୍ଗ ବି ବହୁତ ଭଲ ଅଛି।
ଆଚ୍ଛା, ଓଭରଅଲ୍ ଆପଣ 5 ପଏଣ୍ଟସରୁ କେତେ ଦେବେ, କେତେ ପଏଣ୍ଟ ଦେବେ?
4 ପଏଣ୍ଟ ଦେବେ।
I think 3.5।
ଭାଇ ତ ଷ୍ଟୋରି ମାନେ ସବୁ ସରିଲା, ସବୁ ସୁପର ଡୁପର ହିଟ୍। ଆଉ ଗୋଟେ କଥା ହେଲା ଏହା ଯେ ଗୋଟେ ଜିନିଷ।
ବହୁତ ମୁଭି ଆଉଛି, ଭାଇର ମୁଭିରେ ସବୁ ଶିଖିବାକୁ ମିଳେ ଲୋକମାନେ ସମସ୍ତେ, କେବଳ ଭାଇର ମୁଭି ହିଁ ଦେଖିବାକୁ ପଡ଼ିବ। ଆକ୍ସନ୍ ବେଶୀ ନାହିଁ, ଆକ୍ସନ୍ ବେଶୀ ନାହିଁ।
ଆକ୍ସନ୍ ବେଶୀ ନାହିଁ, କିନ୍ତୁ ଇମୋସନ ଆଖିରେ ଲୁହ।
ଏଇଟା ଇମୋସନାଲ ଷ୍ଟୋରି, ଆକ୍ସନ୍ ବେଶୀ ନାହିଁ। ଭାଇର ଦବାଙ୍ଗ 3 ହେଉଛି, ଆକ୍ସନ୍ ଆପଣ ଯେତେ ଚାହିଁବେ ଦେଖିପାରିବେ। ଥରେ କାନ୍ଦି ପକାନ୍ତୁ, ତାପରେ ଯେତେ ମାଡ଼ ଦେବେ,
ଆଉ ଏଇନା ଭାଇ କନି କାନ୍ଦିବା ପାଇଁ, ତାପରେ ପୁରା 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 ଆକ୍ସନ୍ ପୁରା।
ତାପରେ ମାଡ଼।
ଫିଲ୍ମକୁ ନେଇକି ଫ୍ୟାନ୍ସ ମାନଙ୍କର ଯେଉଁ ପଜିଟିଭନେସ୍ ରହିଛି, ସେଇଟା ଫିଲ୍ମକୁ ବହୁତ ଆଗକୁ ନେଇଯିବ ବୋଲି ଆଶା କରାଯାଉଛି। ତେବେ ସିନେ ଚର୍ଚ୍ଚାର ଚର୍ଚ୍ଚାକୁ ଆମେ ଏଇଠି ରଖିବା, ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ। ସୂଚନା ଅନୁସାରେ ଭାରତ ଫିଲ୍ମ ପ୍ରଥମ ଦିନରେ ହିଁ 45 କୋଟି ଟଙ୍କା ଆୟ କରିଛି। ସଲମାନଙ୍କ ଫ୍ୟାନ୍ମାନଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଭାରତ ଫିଲ୍ମ ପ୍ରଥମ ଦିନରେ ହିଁ ସେକେଣ୍ଡ ହାଇଏଷ୍ଟ ଓପନିଂ କଲେକ୍ସନ୍ କରିଛି। ଆଶା କରାଯାଉଛି ଫିଲ୍ମଟି ୱିକେଣ୍ଡରେ ଭଲ କଲେକ୍ସନ୍ କରିବ।
ଅଧିକ ଖବର ପାଇଁ ଦେଖନ୍ତୁ www.dharitri.com ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।